ଯାଜପୁର ଜିଲ୍ଲାର ପ୍ରମୁଖ ବ୍ୟାସନଗର ସ୍ୱୟଂଶାସିତ ମହାବିଦ୍ୟାଳୟରେ ଆଜକୁ 5 ବର୍ଷ ଧରି ବ୍ୟାପକ ଅର୍ଥ ହଡ଼ପକାରୀଙ୍କ ବିରୁଦ୍ଧରେ ପୁରାତନ ଛାତ୍ର ପରିଷଦ ଲିଖିତ ଅଭିଯୋଗ କରିଆସୁଥିଲେ ମଧ୍ୟ ଏଯାବତ୍ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ଏପରିକି ଆଜକୁ 4 ବର୍ଷ ଧରି ୟୁଜିସି ଦେଇଥିବା ଅନୁଦାନର ହିସାବ ନ ଦେବା ଯୋଗୁଁ ପରବର୍ତ୍ତୀ ଅନୁଦାନ ବନ୍ଦ କରିଦିଆଯାଇଛି। ନିକଟରେ ମାନ୍ୟବର ଓଡ଼ିଶା ଉଚ୍ଚ ନ୍ୟାୟାଳୟ କଲେଜ କର୍ତ୍ତୃପକ୍ଷ ତୁରନ୍ତ ତଦନ୍ତ କମିଟି ରିପୋର୍ଟ ଅନୁଯାୟୀ ଟଙ୍କା ଫେରସ୍ତ କରିବାକୁ ଆଦେଶ ଦେଇଛନ୍ତି। ଏହା ଉପରେ କର୍ତ୍ତୃପକ୍ଷ ଗୁରୁତ୍ୱ ନ ଦେଇ 6 ମାସିଆ ଅଧ୍ୟକ୍ଷ ନିଯୁକ୍ତି ମହାବିଦ୍ୟାଳୟର ସମସ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ଏହାର ପ୍ରତିବାଦରେ ଆଜି ପୁରାତନ ଛାତ୍ର ପରିଷଦର ସଭାପତି ବିଦ୍ୟାଧର ମହାନ୍ତିଙ୍କ ଅଧ୍ୟକ୍ଷତାରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ବୈଠକ ପ୍ରାରମ୍ଭରେ ସାଧାରଣ ସମ୍ପାଦକ ନିତ୍ୟାନନ୍ଦ ମହାଳିକ ମାନ୍ୟବର କୋର୍ଟର ରିପୋର୍ଟ ପଢ଼ିବା ସହିତ କଲେଜ କର୍ତ୍ତୃପକ୍ଷଙ୍କୁ ଯାଜପୁର ଜିଲ୍ଲା ତଲବ ନ କଲେ ମହାବିଦ୍ୟାଳୟର ସ୍ୱୟଂଶାସିତ ମାନ୍ୟତା ହରାଇବ ବୋଲି ସୂଚନା ଦେଇଥିଲେ। ତା ସହିତ ଯଦି ଜଣେ ବରିଷ୍ଠ ଦକ୍ଷତା ସମ୍ପନ୍ନ ବ୍ୟକ୍ତିଙ୍କୁ ଅଧ୍ୟକ୍ଷ ପଦରେ ନିଯୁକ୍ତ କରାନଯାଏ, ଆଲୁମିନି ବାଧ୍ୟ ହୋଇ ଏହାର ପ୍ରତିବାଦରେ ବ୍ୟାସଦେବଙ୍କ ପ୍ରତିମୂର୍ତ୍ତି ସମ୍ମୁଖରେ ଗଣ ଅନଶନ କରିବାକୁ ବାଧ୍ୟ ହେବ। ଏହି ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ଉପଦେଷ୍ଟା ଚନ୍ଦ୍ରଶେଖର ପଣ୍ଡା, ସନ୍ତୋଷ ମହାନ୍ତି, ଚନ୍ଦ୍ରମଣି ସାମଲ, ପ୍ରଫୁଲ୍ଲ ନାୟକ, ଆଲୋକ ମହାନ୍ତି ପ୍ରମୁଖ ଉପସ୍ଥିତ ରହିଥିଲେ।
ଯିବା ଯିବା ଆଜ୍ଞା, ପରିଚୟଟା ରଖିବେ।
ମୁଁ ବିଦ୍ୟାଧର ମହାନ୍ତି, ବ୍ୟାସନଗର ଓଲ୍ଡ ଷ୍ଟୁଡେଣ୍ଟ ଆସୋସିଏସନ୍ ଆଲୁମିନି ତରଫରୁ ଆମେ ସମସ୍ତେ ଆପଣମାନଙ୍କୁ ଆଜି ଟିଭି ମିଡ଼ିଆର ସମସ୍ତ ଚ୍ୟାନେଲକୁ ସ୍ୱାଗତ କରୁଛୁ। ଆଜି ଆମ ଏକ ଜରୁରୀ ସାମ୍ବାଦିକ ସମ୍ମିଳନୀରେ ଆପଣମାନଙ୍କ ସହିତ ସାକ୍ଷାତ ହେବା ପାଇଁ ଏ ଯେଉଁ ପାର୍ବଣ, ପୂଜା ପାର୍ବଣ ଦେଖା ହେଇଥିବାରୁ ପୁନର୍ବାର ଆପଣମାନଙ୍କୁ ଅଭିନନ୍ଦନ ଜଣାଉଛି। ଏହାର କାରଣ ହେଉଛି, ଆପଣମାନେ ଜାଣିଛନ୍ତି, ବ୍ୟାସନଗର ସ୍ୱୟଂଶାସିତ ମହାବିଦ୍ୟାଳୟ ବର୍ତ୍ତମାନ ଧର୍ମ ସଙ୍କଟରେ ପଡ଼ିଛି। ଆପଣମାନେ ଜାଣିଛନ୍ତି, ନିକଟରେ ମାନ୍ୟବର ହାଇକୋର୍ଟ 1 କୋଟି 46 ଲକ୍ଷ ଟଙ୍କା ହଡ଼ପକାରୀଙ୍କ ବିରୁଦ୍ଧରେ ଏକ ରାୟ ଦେଇଛି, ତୁରନ୍ତ ତାକୁ ରିକଭରି କରାଯାଉ। କିନ୍ତୁ କଲେଜର ବର୍ତ୍ତମାନ ଯିଏ ପ୍ରିନ୍ସିପାଲ ଅଛନ୍ତି, ସିଏ 3 ମାସ ପୂର୍ବରୁ ତାଙ୍କର କିଏ ସିନିୟର ତାଙ୍କ ନାଁ ସରକାରଙ୍କୁ ଦେବା କଥା, ଆଉ 3 ଦିନ ପରେ ସେ ରିଟାୟାର୍ଡ ହେବେ, ସେ ଏପର୍ଯ୍ୟନ୍ତ ନାଁ ଦେଇନାହାନ୍ତି। ସେ ଚାହୁଁଛନ୍ତି ଯିଏ ଦୃଢ଼ ବରିଷ୍ଠ ଲୋକ ଏବଂ ନିରପେକ୍ଷ ଲୋକ ଯଦି ପହଞ୍ଚେ, 1 କୋଟି 46 ଲକ୍ଷ ଟଙ୍କା ଯେଉଁମାନେ ହଡ଼ପ କରିଛନ୍ତି, ସେ ହଡ଼ପକାରୀ ପୁଣି ଧରା ପଡ଼ିଯିବ, ତା ନାଁରେ ଏଫଆଇଆର ଦେବ। ଏଫଆଇଆର ନ ଦେବା ପାଇଁ ଯୋଜନା। ଆଜିକି 5 ବର୍ଷ ଧରି ୟୁଜିସି ଯେଉଁ ଗ୍ରାଣ୍ଟ ଦେଇଥିଲା, ତାର ୟୁସି ଦେଇନାହାନ୍ତି, ୟୁଟିଲାଇଜେସନ୍ ସାର୍ଟିଫିକେଟ୍ ଦେଇନାହିଁ। ନାକ୍ ମଧ୍ୟ ସ୍ପେଶିଆଲ ଅଡିଟାକୁ ପ୍ରମାଣିତ କରିଛି, ଭର୍ତ୍ସନା କରିଛି। ବ୍ୟାସନଗର ଅଟୋନମସ୍ ମହାବିଦ୍ୟାଳୟରେ ବ୍ୟାପକ ଦୁର୍ନୀତିକି ପୁରା ଟଙ୍କା ହଡ଼ପକାରୀକୁ ତୁରନ୍ତ ରିକଭରି ନ କଲେ ଆମେ ଫର୍ଦର ଅର୍ଥ ଦେବୁ ନା, ୟୁଜିସି ଗ୍ରାଣ୍ଟ ଦେବ ନାହିଁ। 5 ବର୍ଷ ଧରି ଗ୍ରାଣ୍ଟ ବନ୍ଦ ହେଇଛି କଲେଜ, ଆଜି ପ୍ରଶାସନ ନୀରବ ରହିଛି। ଗୋଟେ ଗଭର୍ଣ୍ଣିଂ ବଡି ଅଛି, ଗୋଟେ ଅଥର୍ବ ଗଭର୍ଣ୍ଣିଂ ବଡି। ଏ ଗଭର୍ଣ୍ଣିଂ ବଡି ଏଠି ପାର୍ବଣ ତିଆରି କରୁଛନ୍ତି, ପୂଜା କରୁଛନ୍ତି କଲେଜ ଭିତରେ। ବ୍ୟାସନଗର କଲେଜ ସ୍ୱୟଂଶାସିତ ମହାବିଦ୍ୟାଳୟକୁ ସମସ୍ତ ଅଞ୍ଚଳର ବୁଦ୍ଧିଜୀବୀ, ଜ୍ଞାନୀ, ଗୁଣୀ, ସାମ୍ବାଦିକ ବନ୍ଧୁମାନେ ରକ୍ଷା କରିବା ଆପଣମାନଙ୍କର ଦାୟିତ୍ୱ। ଆଗାମୀ ଦିନରେ ଏଠି ଯଦି ଜଣେ ସିନିୟର ପ୍ରିନ୍ସିପାଲକୁ ଆଭଏଡ କରିକି ଆଉ କାହାକୁ ଦିଆଯାଏ, ଆହୁରି ଘୋଟାଲା ବ୍ୟାପକ ହେବ, ବ୍ୟାସନଗର ଅଟୋନମସ୍ କଲେଜର ମାନ୍ୟତା ହଟିଯିବ ଏବଂ ଆମେ ଆଲୁମିନି ତରଫରୁ ଯଦି ଏହାକୁ ଠିକ୍ ଭାବରେ କାର୍ଯ୍ୟକାରୀ ନ କରାଯାଏ, ଆମେ ବ୍ୟାପକ ଆନ୍ଦୋଳନ କରିବୁ। ବ୍ୟାସଦେବଙ୍କ ଷ୍ଟାଚୁ ଆଗରେ ଆମେ ଗଣଧାରଣା ଦେବୁ ବୋଲି ଆଜିର ସାମ୍ବାଦିକ ସମ୍ମିଳନୀ ଆମେ ଆପଣଙ୍କ ଆଗରେ ପ୍ରକାଶ କରୁଛୁ।
ଯିବା ସାର୍, ପରିଚୟଟା ରଖିବେ।
ମୁଁ ଚନ୍ଦ୍ରଶେଖର ପଣ୍ଡା, ବ୍ୟାସନଗର ମହାବିଦ୍ୟାଳୟର ଜଣେ ପୁରାତନ ଛାତ୍ର।
ଆଜି ସାମ୍ବାଦିକ ସମ୍ମିଳନୀର କ'ଣ ଉଦ୍ଦେଶ୍ୟ ରହିଛି ଆଜ୍ଞା?
ଆମେ ବ୍ୟାସନଗର କଲେଜର ବିଭିନ୍ନ ସମସ୍ୟା ଉପରେ ଆପଣମାନଙ୍କୁ ଅବଗତ କରିବା ପାଇଁ, ସାଧାରଣ ଲୋକମାନଙ୍କୁ ଅବଗତ କରିବା ପାଇଁ ଆଜି ଏ ସାମ୍ବାଦିକ ସମ୍ମିଳନୀ ଡାକିଛୁ। ଏଠି ବ୍ୟାସନଗର କଲେଜର ଯେଉଁ ଆଗରୁ ସୁନାମ ଥିଲା ପାଠପଢ଼ା ଉପରେ, ପରୀକ୍ଷା ଉପରେ, ସେ ସୁନାମ ଟିକେ ଆସ୍ତେ ଆସ୍ତେ କମିଲା ଭଳି ଲାଗୁଛି। ପାଠପଢ଼ାର ଷ୍ଟାଣ୍ଡାର୍ଡ଼ ମଧ୍ୟ ଠିକ୍ ଭାବରେ କରାଯାଉନାହିଁ। ଦ୍ୱିତୀୟ କଥା ହେଉଛି, ଯେଉଁ କଲେଜ ଭିତରେ ଟିଚିଂ ଷ୍ଟାଫ୍ମାନଙ୍କ ଭିତରେ ଗ୍ରୁପିଜିମ୍ କଲେଜ ପାଇଁ ଯଥେଷ୍ଟ କ୍ଷତି ପହଞ୍ଚାଉଛି। ତୃତୀୟରେ ହେଉଛି ଯେ ଏଠି ଯେଉଁ ଗଭର୍ଣ୍ଣିଂ ବଡ଼ି ହେଉଛି, ସେଟା ସମ୍ପୂର୍ଣ୍ଣ ଦଳୀୟ, ରାଜନୈତିକ ଦଳୀୟ ଭିତ୍ତିରେ ହେଉଛି, ଯାହାଫଳରେ ତାର ପ୍ରଭାବ ମଧ୍ୟ କଲେଜ ଉପରେ ପଡ଼ୁଛି। ସବୁଠୁ ବଡ଼ କଥା ହେଉଛି, ସରକାର ଚାହୁଁଥିଲେ ମଧ୍ୟ କଲେଜର ଯେଉଁ ଲ୍ୟାଣ୍ଡେଡ଼ ପ୍ରପର୍ଟି, ଜମିଜମା ସଂକ୍ରାନ୍ତରେ ଆଜି ପର୍ଯ୍ୟନ୍ତ କୌଣସି କାଗଜ ଠିକ୍ ହେଇପାରିଲା ନାହିଁ। ଆମେ ବାରମ୍ବାର ପ୍ରିନ୍ସିପାଲଙ୍କୁ
କେସ୍ ଲାଗିଛି କି ଆମର ବ୍ୟାସନଗର କଲେଜ ଉପରେ?
ଶୁଣନ୍ତୁ, କଲେଜରେ ଆଜି 66 ମସିହାରୁ ଅନେକ ଜମି, ଗୁଡ଼ାଏ ଜମି ସରକାରୀ ଜମି ଉପରେ ହେଇଛି ଆମ କଲେଜଟି।
କନଷ୍ଟ୍ରକ୍ସନ୍ ମଧ୍ୟ ଯଥେଷ୍ଟ ହେଇଛି ବିଭିନ୍ନ ବିଲ୍ଡିଂର, କିନ୍ତୁ ସେଗୁଡ଼ିକର ପଟ୍ଟା ପାଉତି ଏସବୁ ଜିନିଷ କଲେଜର ଆଜି ପର୍ଯ୍ୟନ୍ତ ହେଇନାହିଁ। ତାକୁ ନା ପ୍ରିନ୍ସିପାଲ୍ ଚେଷ୍ଟା କରିଛନ୍ତି, ନା ଗଭର୍ଣ୍ଣିଂ ବଡ଼ି ଚେଷ୍ଟା କରିଛନ୍ତି। ସରକାର ଏବେ ଚାହୁଁଛନ୍ତି ଯେ ପ୍ରତ୍ୟେକ କଲେଜ, ସ୍କୁଲ ସେମାନଙ୍କର ଯେଉଁ ଜମି ଉପରେ ଅଛନ୍ତି ତା'ର ପଟ୍ଟା ଦେବା ପାଇଁ। ସେଥିପାଇଁ ଯେତିକି ଉଦ୍ୟମ ହେବା କଥା ସେଥିପାଇଁ ଉଦ୍ୟମ କରାଯାଉନାହିଁ। ବିଦ୍ୟାଧର ବାବୁ ଯେଉଁ କଥାଟି କହିଲେ, ଆଜି ପର୍ଯ୍ୟନ୍ତ ଯେଉଁ ହଡ଼ପ ହୋଇଥିବା ଟଙ୍କାକୁ କେମିତି ଆଦାୟ କରାଯାଇକି ଆସିବ ସେ ବାବଦରେ ମଧ୍ୟ କୌଣସି ଉଦ୍ୟମ, ବିଶେଷ କିଛି ଉଦ୍ୟମ କରାଯାଉନାହିଁ। ଗଭର୍ଣ୍ଣିଂ ବଡ଼ିର ନିଷ୍ପତ୍ତି ଅନୁସାରେ ଏଫଆଇଆର୍ ମଧ୍ୟ ଦିଆଯାଏ ନାହିଁ।
ସାର୍, ଦେଖିବା ବର୍ତ୍ତମାନ ପରିସ୍ଥିତିରେ କହିବା ପାଇଁ ଗଲେ ଯେଉଁ OSS case ଲାଗିଛି 50,000 ଲୋକଙ୍କ ଉପରେ, ତାହା ମଧ୍ୟରେ ମଧ୍ୟ ବ୍ୟାସନଗର କଲେଜ ଆସୁଛି ବୋଲି ଆପଣଙ୍କ ମାଧ୍ୟମରେ ଆମେ ଜାଣିବା ପାଇଁ ପାଇଲୁ। ବର୍ତ୍ତମାନ ପରିସ୍ଥିତିରେ ଯେ ଠିକ୍ ନାହିଁ କାଗଜପତ୍ର, ଯେଉଁ ଆଗାମୀ ଯେଉଁ ପିଢ଼ିମାନେ ଯେଉଁ ଆସିବେ, ଯେଉଁମାନେ କଲେଜ ଛାତ୍ରଛାତ୍ରୀ ପଢ଼ିବେ, ଯେଉଁ କଲେଜ ତାଙ୍କ ପାଖରେ ସ୍ଥାୟିତ୍ୱ ହେଇ ରହିବ ବୋଲି କିଛି ସେଭଳିଆ ରହିପାରିବ କି?
କଲେଜର ସ୍ଥାୟିତ୍ୱ ନିଶ୍ଚୟ ରହିବ। ସେଇଟା ହେଉଛି ଆମମାନଙ୍କର ଦାୟିତ୍ୱ। କଲେଜ କେମିତି ସ୍ଥାୟୀ ଭାବରେ ରହୁ, ଆମର ପରପିଢ଼ି ଏଥିରେ ପାଠ ପଢ଼ନ୍ତୁ, ସେଇଟା ହେଉଛି ଆମର ମଧ୍ୟ ଦାୟିତ୍ୱ। ଆଉ ଆମର ବାପ ଓସାମାନେ ସେ କଲେଜକୁ ତିଆରି କରିଛନ୍ତି, ତେଣୁ ସେ କେମିତି ଠିକ୍ ଭାବରେ ତା'ର ଥଇଥାନ ହେବ ଏବଂ ରହିବ ଠିକ୍ ସେ ଦାୟିତ୍ୱଟା ସମସ୍ତଙ୍କର, ସର୍ବସାଧାରଣ ଯାଜପୁରର ସବୁ ଲୋକଙ୍କର ସେ ଦାୟିତ୍ୱ। ତେଣୁ ସେ କଲେଜର କେହି ସେ ବାବଦରେ କ୍ଷତି କରିପାରିବେ ନାହିଁ। କିନ୍ତୁ ଯେଉଁମାନେ ସେଥିପାଇଁ କାମ କରିବା କଥା, ପ୍ରିନ୍ସିପାଲ୍, ଗଭର୍ଣ୍ଣିଂ ବଡ଼ି ବା ସରକାର ସେ ସଂକ୍ରାନ୍ତରେ ଯେତିକି ଦାୟିତ୍ୱ ନେବା କଥା ସେ ସଂକ୍ରାନ୍ତରେ ଦାୟିତ୍ୱ ନେଉନାହାନ୍ତି। ବର୍ତ୍ତମାନ ଅଟୋନମସ୍ ଯେଉଁ କଲେଜ ହେଇଛି, ଏମାନଙ୍କର ଅଯୋଗ୍ୟ ପଣିଆରୁ ସେ ଅଟୋନମସ୍ ମଧ୍ୟ।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।